ଏହି ଯୁବକ ଜଣକ ଗତକାଲି ସନ୍ଧ୍ୟା ସମୟରେ ଶୌଚ ପାଇଁ ଘରୁ ବାହାରି ଯାଇଥିଲେ ବି ରାତିରେ ଆଉ ଘରକୁ ଫେରିନଥିଲେ। ତେଣୁ ପରିବାର ଲୋକମାନେ ବହୁ ଖୋଜାଖୋଜି କରି ପୁଲିସକୁ ସୂଚନା ଦେବା ପରେ ଯୁବକଙ୍କ ମୃତଦେହ କ୍ଷେତରେ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ତେବେ ବଜ୍ରାଘାତରେ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ମୃତ ଯୁବକ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ଖରସେଲବାଞ୍ଜି ଗ୍ରାମର ଶେଷଦେବ ମିର୍ଦ୍ଧା।
ଯେନ୍ ଭାଇଟା ଡେଥ୍ କରିଗଲେ, ଏଟା ହଉଛି ମୋର ବବାର ପୁଅ। ସେ ତାକୁ ବେଶୀ ବି ଏଜ୍ ନି ହେବାର୍, 25-26 ବରଷ ହଉଛେ। ସେ ଏବେ ବିହା ହେଇକରି ଦୁଇଟା ଛୁଆ, ତାଙ୍କର ପୁଅଟେ ଝିଅଟେ ଅଛେ। ସେ ମାନେ ତାର କର୍ମଜୀବୀଟା ହଉଛେ, ସେ ଚାଷବାସ କରୁଥିଲା ବହୁତ ନିହାତି, ତାମାନେ ଗରିବ ଫ୍ୟାମିଲିର ସେ।
ଗରିବ ଫ୍ୟାମିଲି।
ଆଉ ସେ କାଣା ଗୋଟେ ହେଇଗଲା, ମାନେ ଯାଇଥିଲା ସେ ତାର ଶାଶୁଘର ଥିଲା ସେ, ଆଉ ସେ ଝାଡ଼ା କାଣା ଯାଇଥିଲା ଗଲା, ମାନେ ତାମାନେ ବର୍ଷା ବର୍ଷି ହେଇଛି, କାଇଁ ଲୁକି ନି ପାରିଲା କାଣା ଯେ ବିଜଲି ମାରି ଦେଇଛେ, ସେନେ ସ୍ପଟ୍ ଏକା ଡେଥ୍ ହେଇଛେ। ଆଉ ସେ ପଡ଼ି ରହିଛେ। ଆଉ ଆମେ ଏଇଟା ଚାହିଁମୁ କି ଗାଁ ବାଲେ ଯେତେ ଆମେ ଆସିଛୁଁ ବି, ଯେତ୍କି ବି ତାର ଆମେ ମାନେ ଭାଇ ଯାଇ ଅଛୁ, ସବୁ ଖାଲି ଏତିକି ଚାହୁଁଛୁ କି ତାକେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି, ପ୍ରଶାସନରୁ କିଛି ଯେନ୍ଟା ବି ଅଛେ ଆର୍ଥିକ ତାମାନେ ସାହାଯ୍ୟ ମିଳୁଛି, ଯେନ୍ତା ତାର ପରିବାର ଚଲବେ। ତାମାନେ ଛୁଆଟେ, ପୁଅଟେ ଅଛେ, 2 ବର୍ଷ କି 3 ବର୍ଷ ହଉଛି ପୁଅକେ, ଆଉ ଝିଅଟେ ଅଛି, ଏନ୍ତା ବର୍ଷେ ଖଣ୍ଡେ ହଉଛି। ଆଉ ସେମାନେ ନିହାତି ଗରିବ ଫ୍ୟାମିଲି, ସେମାନେ ଚାଷ ନି କଲେ ତାମାନେ ରହି ନି ପାରନ୍, ଚଲେଇ ନି ପାରନ୍।
ବହୁତ।
ସେମାନେ ଭୂତି ଯାଏସନ୍। ତାର ମା ବାପ ବି ତାମାନେ ବହୁତ ଗରିବ। ସେ ତାର ବାପାଟା ସେ ସକାଳ ପାଇଲେ ମାନେ ଗାଁ ଗାଁ ଯାଏସନ୍, ନୁରି ଯାଏସନ୍, ମଜୁରୀ ଯାଏସନ୍, ଟାଇମ୍ ପଡ଼ିଲେ କେନ୍ଦୁ କୁନ୍ଦା ବେଟି କରି, ଚାହା ଚୁନା ବେଟି କରି ବିକି ଯାଏସନ୍। କମା ଲୋକ ଏକଲା, ସେ ଏକଲା ତାର ଉପରେ ତାମାନେ ନିର୍ଭର ଥିଲେ ଫ୍ୟାମିଲି।
ସେ ଫ୍ୟାମିଲି।
ଟୋଟାଲ ଫ୍ୟାମିଲି ତାର ଉପରେ ନିର୍ଭର ଥିଲେ। ଆଉ ଆମେ ଏତ୍କି ସବୁ ଗୁହାରି କରୁଛୁଁ ପ୍ରଶାସନକେ ଯେ ଯେନ୍ଟା ବି ହଉ ତାଙ୍କୁ ଆର୍ଥିକ ସହାୟତା ମିଲୁ, ସେତ୍କି ହେଲେ ଆମେ ବହୁତ ଖୁସି ହେମୁ ଆଜ୍ଞା। ଆର୍ କାଣା ନିହାତି ଭାବେ ଦାବି କରୁଛୁ ଆଜ୍ଞା।
ତେବେ ଯୁବକଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଥିବା ବେଳେ ସେ ପରିବାରର ଏକମାତ୍ର ରୋଜଗାରର ମାଧ୍ୟମ ଥିଲେ। ତାଙ୍କର ଦୁଇଟି କୁନି କୁନି ପିଲା ରହିଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ଦେବା ପାଇଁ ନିବେଦନ କରାଯାଇଛି।
ଅଭିମନ୍ୟୁ ମିର୍ଦ୍ଧା, ଏଟା ଖରସେଲବାନ୍ଧ। ମୋର ପୁଅ ଆଜ୍ଞା ଶେଷଦେବ ମିର୍ଦ୍ଧା। ତାର ମୁଡ ଟିକେ ଏଟା ବ୍ଲଡ଼ ପ୍ରେସର ଟିକେ ତାର ମୁଡ଼େ ଥିଲା। ଝାଡ଼ା ଯାସି ପାଇଲା, ଝାଡ଼ା ଗଲା ମଡ଼େ କେନ୍ ଆଡ଼େ ଉଡ଼ି ଦେଇଥିଲା, କେ ନୁରି ହାରିଗନୁ ଆଜ୍ଞା। ତେଣୁ ନୁରତେ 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 ଆମକୁ ପୁରା ବେଲ୍ ବୁଡ଼ିଗଲା। 7 ବଜେ FIR ଦେଆନୁ ଆଜ୍ଞା ଥାନା, ଏଟା ଲୋଇସିଙ୍ଗା ଥାନା। ଏବେ ସକାଳ ବେଲା ଫେର୍ ନୁରା ଖୋଜା କନୁ, ନୁରା ଖୋଜା କନୁ। ଏତେ ଗୋଟେ ଲୋକ ଏତେ ତାର ଖେତ୍କେ ପାନ୍ ଦେଖିଗଲା, କାଣା ଦେଖିଗଲା ଯେ ସେନେ ସେ ଦେଖା ପାଇଲା ସେଟାକେ। ବୋଲେ ସେ ଫୋନ୍ ଫାନ୍ ସବୁ କଣ୍ଟାକ୍ଟ ହେଇକରି ସେଟା କେତେ ପୁଲିସ ଫୁଲିସ ହେଇକରି ଏତେ ଉଠା ହେଲା ସବୁ ସେ ସବୁ ଆଜ୍ଞା। ଚଡ଼କ ପୁରା ପୁରା କଳା ପଡ଼ି ଡାକ୍ତର ବିଜଲି ମାରିଥିଲା ଆଜ୍ଞା ଏଟା।
ବଲାଙ୍ଗୀରରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।